ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଟିଘର ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ପରିବାର ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହାକି ଲଗାଣ ବର୍ଷା ସାଙ୍ଗକୁ ଭୟଙ୍କର ପବନ ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ସାତଗହଳିଆ ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସେହିପରି ନୁଟୁରା ଗ୍ରାମର ଜଣଙ୍କ ଘର ଉପରେ ଗଛ ପଡ଼ିଯାଇଥିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମାତ୍ର ପରିବାର ଲୋକମାନେ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବର୍ଷାରେ ଆମେ ରାତିରେ ଶୋଇଥିଲୁ। ହଠାତ୍ 12ଟା ବେଳେ ପବନ ଜୋର ହେଲା ବେଳକୁ ଘର ଭୁଷୁଡ଼ି ପଡ଼ିଲା ଆଉ ବର୍ଷା ଜୋର ହେଉଛି। ତେଣୁ ଆମେ ଜିନିଷପତ୍ର କିଛି କାଢ଼ି ନପାରି ଯାହା ଯାହା ସାମଗ୍ରୀ ବାହାରକୁ କାଢ଼ିଛୁ ଆଉ ତାପରେ ଜରି ପକେଇକି ଆମେ ବାହାରେ ଅଛୁ। ବର୍ତ୍ତମାନ ସବୁ ଖଟ ଫଟ ଯାହା ସବୁ ଯାବତୀୟ ଜିନିଷ ସବୁ ଘର ଭିତରେ ଅଛି, କିଛି କାଢ଼ି ହେଇନାହିଁ। ତେଣୁ ଆମେ ଜୀବନ ବଞ୍ଚାଇବା ଲାଗି ଗୋଟେ ଆଶ୍ରୟ ନେଇଛୁ। ତେଣୁ ବର୍ତ୍ତମାନ ସରକାର ଯାହା ହେଲେ ବି ମୋତେ ଟିକେ ସାହାଯ୍ୟ ସହାନୁଭୂତି କରନ୍ତୁ। ମୁଁ କେମିତି ଦୁନିଆରେ ଚାଲିବି, କ'ଣ କରିବି, କେମିତି ରହିବି, ଖାଇବି, ତେଣୁ ଟିକେ ଦେଖନ୍ତୁ ରନ୍ଧା।
ପରେ ଖବର ପାଇ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି।
ଭିଡ଼ିଓ ଇଏ କରି ନେଇଯାଅ ସେଠି ଗଡ଼ିଆଟା ସେ ଗଡ଼ିଆକୁ ନେଇଯାଅ।
ନା, ମୋ ମୋବାଇଲରେ ଲାଇଟ୍ ଅଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।